ସ୍ୱାମୀଙ୍କ ଆଗରେ ସ୍ତ୍ରୀ ଫେରାର। କଲେଜରେ ପରୀକ୍ଷା ଦେଇସାରି ଗେଟ୍ ବାହାରେ ଅପେକ୍ଷା କରିଥିବା ସ୍ୱାମୀକୁ ବାଏ ବାଏ କରି କାରରେ ବସି ଫେରାର ହୋଇଗଲା ସ୍ତ୍ରୀ। 2 ଦିନ ତଳେ ସାବିତ୍ରୀ ବ୍ରତ କରିଥିବା ସ୍ତ୍ରୀକୁ ଫେରାର ହୋଇଯାଇଥିବା ଦେଖି ଭୋ ଭୋ ହୋଇ କାନ୍ଦୁଛି ସ୍ୱାମୀ। ଭଦ୍ରକ ଜିଲ୍ଲା ଧୁଷୁରୀ ବଜାରରେ ଘଟିଛି ଏହି ଘଟଣା। ଗତ ମଙ୍ଗଳବାର ଦିନ ଯୁକ୍ତ 3 ପରୀକ୍ଷା ଦେବାକୁ ସ୍ୱାମୀଙ୍କ ସହ ସ୍କୁଟିରେ ବସି କଲେଜ ଯାଇଥିଲେ ଦେବବ୍ରତ ଗୋଛାୟତଙ୍କ ବୋହୂ। ହେଲେ ପରୀକ୍ଷା ସରିବା ପରେ ସ୍ୱାମୀ ରାହୁଲ ସ୍କୁଟିରେ ବାହାରେ ଅପେକ୍ଷା କରିଥିବା ବେଳେ ସେ ଅନ୍ୟ ଏକ ଧଳା ରଙ୍ଗର କାରରେ ବସି ଫେରାର ହୋଇଯାଇଥିଲେ। ରାହୁଲ ପିଛା କରିବାକୁ ଚେଷ୍ଟା କରିଥିଲେ ବି ସଫଳ ହୋଇନଥିଲେ। ଏନେଇ ରାହୁଲଙ୍କ ପରିବାର ପକ୍ଷରୁ ଧୁଷୁରୀ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଦେବବ୍ରତ ଗୋଛାୟତଙ୍କ ପୁଅ ରାହୁଲ ବ୍ରାହ୍ମଣୀପାଳ ଗାଁର ଏକ ଯୁବତୀଙ୍କୁ ଭଲ ପାଉଥିଲେ। ଉଭୟ ଘରେ ନ ଜଣାଇ ଫେରାର ହୋଇଯାଇଥିଲେ। କିଛିଦିନ ପରେ ଦୁଇ ଜଣଙ୍କ ସନ୍ଧାନ ମିଳିବା ପରେ ଉଭୟଙ୍କୁ ପରିବାର ଲୋକେ ପୁରୀର ନୃସିଂହନାଥ ମନ୍ଦିରରେ ବାହା କରାଇଥିଲେ। ତେବେ ଦୀର୍ଘ 6 ମାସ ଧରି ପୁଅ ବୋହୂ ଘରେ ରହିବା ପରେ ବୋହୂ ପାଠ ପଢ଼ିବାକୁ ଜିଦ୍ କରିଥିଲେ। ପରିବାର ଲୋକେ ଅନୁମତି ପରେ ନିକଟସ୍ଥ କଲେଜରେ ଯୁକ୍ତ 3 କଳାରେ ଆଡମିସନ କରିଥିଲେ। ପ୍ରତିଦିନ ଭଳି ମଙ୍ଗଳବାର ଦିନ ମଧ୍ୟ ସ୍ୱାମୀଙ୍କ ସ୍କୁଟିରେ ବସି ପରୀକ୍ଷା ଦେବାକୁ ଯାଇଥିଲେ। ହେଲେ ପରୀକ୍ଷା ସରିବା ପରେ କଲେଜରୁ ଫେରାର ହୋଇଯାଇଛନ୍ତି ସ୍ତ୍ରୀ। ପରିବାର ଲୋକେ ନିଜ ବୋହୂର ଫେରିବା ବାଟକୁ ଚାହିଁ ବସିଥିବା ବେଳେ ସ୍ୱାମୀ ରାହୁଲ ନିଜ ସ୍ତ୍ରୀ ଫଟୋକୁ ଧରି କାନ୍ଦୁଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।